ମହାନ ଜନନାୟକ ତଥା ବାଲେଶ୍ୱରର ପୂର୍ବତନ ବିଧାୟକ କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ଅରୁଣ ଦେ ତଥା ସର୍ବପରିଚିତ ଦାଦାଙ୍କ ଏକାଦଶାହ ତିଥିରେ ତାଙ୍କରି ସ୍ମୃତିରେ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ସ୍ଥାନୀୟ ହରି ପ୍ଲାଜାରେ ସକାଳେ ଏକ ରକ୍ତଦାନ ଶିବିର ଏବଂ ସନ୍ଧ୍ୟାରେ ଶୋକସଭା ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ସଭାପତିତ୍ୱ କରିଥିଲେ। ବିଜୁ ଜନତା ଦଳର ବହୁ ବିଶିଷ୍ଟ ନେତା ଏବଂ ମନ୍ତ୍ରୀ ତଥା ନଗର ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ବରିଷ୍ଠ ନେତା ତଥା ବଡ଼ମ୍ବାର ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭୋଗରାଇର ମାନ୍ୟବର ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ତଥା ନାରୀ ନେତ୍ରୀ ସୁଭାଷିନୀ ଜେନା, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମଞ୍ଚାସୀନ ରହି ଦାଦାଙ୍କ ଜୀବନୀ ବର୍ଣ୍ଣନା କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌରୀ କୁମାର ରାଉତ, ବରଦା ପ୍ରସନ୍ନ ପଟ୍ଟନାୟକ, ଗୌରୀ ବାରିକ, ମନୋଜ ରାଉତ, ଆଲୋକ ସାହୁ, ନାରାୟଣ ପ୍ରଧାନ, ବସନ୍ତ ପଣ୍ଡା, ଭୁବନାନନ୍ଦ ଦାସ, ସିମନ ଦାସ ମହାପାତ୍ର, ସାଇରୁଲ ହକ, ଅଜୟ ସାମଲ, ତାପସ ପରିଡ଼ା, ଦିଲୀପ ମହାନ୍ତି, କୁଶଲ ଚାଟାର୍ଜୀ, ଉମାଶଙ୍କର ତିଆଡ଼ି, ମୀନା ମହାନ୍ତି, ଲୀନା ସାହୁ, ସମସ୍ତ ପୂର୍ବତନ କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ୱାର୍ଡ ସଭାପତି, ପଞ୍ଚାୟତ ସଭାପତି ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଦୀର୍ଘ 40 ଦଶନ୍ଧି ଧରି, 4 ଦଶନ୍ଧି ଧରି ରାଜନୈତିକ ହଟଚମଟ ସୃଷ୍ଟି କରୁଥିବା ଲୋକ, ଏକ ବ୍ୟକ୍ତିତ୍ୱ, ବିଧାନସଭାରେ ଯାହାର ସ୍ୱର ବହୁତ ତୀକ୍ଷ୍ଣ ଏବଂ ଶାଣିତ, ଆପଣଙ୍କୁ ଏ ବାଲେଶ୍ୱର ମାଟିର ପୁଅ ସ୍ୱର୍ଗତ ଅରୁଣ ଦେଙ୍କର ଆଜି ତିରୋଧାନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଯୋଉଠି ରଖିଛନ୍ତି ଭଲ ରଖନ୍ତୁ। ଆଜି ଭାଗ୍ୟ ଦଳର ନେତା ମୋତେ ବାଲେଶ୍ୱରର ପର୍ଯ୍ୟବେକ୍ଷକ।
ତୁ କୋଉଠି ଅଛୁ? ଦାଦା, ମୁଁ ଭୁବନେଶ୍ୱର ଅଛି। କ'ଣ ଦାଦା ଦରକାର? ନା ଗାଡ଼ି ଅଛି? ମୁଁ କହିଲି, ଦାଦା, ଗାଡ଼ି ଅଛି। ନା ଟିକେ ଆସେମ୍ବଲି ଗେଟ୍ ପାଖକୁ ଆସ। ମୁଁ ସେଇଠୁ 15 20 ମିନିଟ୍, 25 ମିନିଟ୍ ଭିତରେ ମୁଁ ଆସେମ୍ବଲି ଗେଟ୍ ପାଖକୁ ପହଞ୍ଚେ। ସେଠି ଆସେମ୍ବଲି ଗେଟ୍ର ଦାଦା ଗାଡ଼ି ନମ୍ବର ଦେଇଥାନ୍ତି ଏବଂ ମୁଁ ସିଧା ଆସେମ୍ବଲି ଗେଟ୍ ଭିତରକୁ ପଶିଯାଏ ଏବଂ ମୋତେ କହିବେ, ତୁ ସେ ପଛପଟେ ଲାଇବ୍ରେରୀ ଅଛି, ସେଠିକି ଯିବୁ। ତ ମୁଁ ଲାଇବ୍ରେରୀ ପାଖରେ ପହଞ୍ଚିଲା ବେଳକୁ ଦାଦା ସେଠି ଭିତରେ ବସିଥାନ୍ତି। ଜଣେ ଆସେମ୍ବଲି ଷ୍ଟାଫ୍ ସେ 15-16 ଖଣ୍ଡ ବହି ଧରିକି ସେ ଗେଟ୍ ପାଖରେ ଛିଡ଼ା ହେଇଥିବ।
ଅଟୋ ଚାଳକ ହୁଅନ୍ତୁ କି ସାଧାରଣ ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କ କଥା ବହୁତ ସହଜରେ ବୁଝୁଥିଲେ ଏବଂ ସମସ୍ତେ ତାଙ୍କୁ ମାନ୍ୟତା ଦେଉଥିଲେ। ତେଣୁ ତାଙ୍କ ବାବଦରେ ଏଠି ମଞ୍ଚରେ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଦେବୀ ମିଶ୍ର, ପ୍ରତାପ ଜେନା ଆଉ ଅନନ୍ତ ମଉସା। ଏମାନେ ବହୁତ ବିଶଦ ଭାବରେ ଉପସ୍ଥାପନ କରିବେ। ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଏବଂ ଯୁବବର୍ଗଙ୍କୁ ଏତିକି କହିବି, ଆସନ୍ତୁ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ ତାଙ୍କ ଗୁଣରେ ଆମେ ଅନୁପ୍ରାଣିତ ଥିବା ପରିସ୍ଥିତିରେ ଆସନ୍ତୁ ଆମେ ସମସ୍ତେ ତାଙ୍କ ଗୁଣକୁ ଆପଣେଇ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ।